ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରତ୍ନ ସିଂହାସନରୁ ପଥର ଖୋଳି ନିଆଯିବା ପ୍ରସଙ୍ଗ କମିଟି ମାଧ୍ୟମରେ କରାଗଲା ଯାଞ୍ଚ। ତଥ୍ୟ ଜାଣିବା ପାଇଁ ଏଏସ୍ଆଇ ପକ୍ଷରୁ ପୂର୍ବରୁ ଉଠାଯାଇଥିବା ପୁରୁଣା ଫଟୋକୁ ଅପେକ୍ଷା। ବିବାହ ଓ ବ୍ରତୋପନୟନ ଆଦି ସାମାଜିକ ଉତ୍ସବର ଆୟୋଜନ ପାଇଁ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ଅନୁମତି ଜରୁରୀ। ପରଲୋକରେ ବର୍ଷିୟାନ ହାସ୍ୟ କଳାକାର ଜଗଦୀପ। ଦୃଷ୍ଟି ପରିବାର ଓ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ଗୋଟିଏ ପଦ୍ମପାଖୁଡ଼ା ପଥର ଗାୟବ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ପରିଚାଳନା କମିଟି ସଭ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର ଓ ମାଧବଚନ୍ଦ୍ର ପୂଜାପଣ୍ଡାଙ୍କ ସମେତ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏ କେ ସୁବୁଦ୍ଧି, କମାଣ୍ଡର ରବି ମିଶ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବରିଷ୍ଠ ସଂରକ୍ଷକ ଏସ୍ ଆର୍ ରାଓ ଏବଂ ଜ୍ୟୋତିରଞ୍ଜନ ପ୍ରଧାନ ବୁଧବାର ଦିନ ଅଭିଯୋଗର ତଦନ୍ତ କରିଛନ୍ତି। ତିନି ଜଣ ପରିଚାଳନା କମିଟି ସଭ୍ୟ ଗର୍ଭଗୃହ ଭିତରକୁ ଯାଇ ପଥର ଗାୟବ ହୋଇଥିବା ସ୍ଥାନକୁ ଅନୁଧ୍ୟାନ କରିଛନ୍ତି। ରତ୍ନ ସିଂହାସନର ସମ୍ପୃକ୍ତ ସ୍ଥାନରେ ସିମେଣ୍ଟ ପଲସ୍ତରା କରାଯାଇଥିବା ଦେଖିବାକୁ ମିଳିଛି। ମରାମତି ପୂର୍ବରୁ ସେଠାରେ ପଦ୍ମପାଖୁଡ଼ା ପଥର ରହିଥିଲା କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଏଏସ୍ଆଇଙ୍କୁ ଫଟୋ ମଗାଯାଇଛି। ରତ୍ନ ସିଂହାସନରୁ କେବେ ପଥର କଟାଯାଇଛି, ସେଥିନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବା ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ଭାବେ ଗ୍ରହଣ କରିଛି। ରତ୍ନ ସିଂହାସନରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପୂର୍ବରୁ ରହିଥିବା ଗୋଟିଏ ପଥର ଗାୟବ କରାଯାଇଥିବା ସମ୍ପର୍କରେ ବରିଷ୍ଠ ସେବକ ଇପ୍ସିତ ପ୍ରତିହାରୀ ମଙ୍ଗଳବାର ଦିନ ଅଭିଯୋଗ କରିଥିଲେ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ମରାମତି ପୂର୍ବରୁ ଫଟୋ ଦାଖଲ ହେବା ପରେ ଅଭିଯୋଗର ସତ୍ୟତା ଜଣାପଡ଼ିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ବିବାହ ଓ ବ୍ରତୋପନୟନ ଆଦି ସାମାଜିକ କାର୍ଯ୍ୟକ୍ରମର ଆୟୋଜନ ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରି ବିଶ୍ୱ ମହାମାରୀ କରୋନାର ସଂକ୍ରମଣରୁ ଜନସାଧାରଣଙ୍କୁ ବଞ୍ଚାଇବା ଲକ୍ଷ୍ୟରେ ଏହି କଟକଣା ଜାରି କରାଯାଇଛି। ପୁରୀ ସହରରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରିବା ନିମନ୍ତେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କଠାରୁ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମ୍ପୃକ୍ତ ଅଞ୍ଚଳର ତହସିଲଦାରଙ୍କଠାରୁ ଆବେଦନ କରି ଅନୁମତି ଆଣିବାକୁ ହେବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି।
ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏବେ କାଳ ଗର୍ଜୁଛି। ଟଳି ପଡୁଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ମୁଣ୍ଡ। ଏହି କ୍ରମରେ ବୁଧବାର ଦିନ ନିଜର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଦୁଃଖ ସାଗରରେ ଭସାଇ ବିଦାୟ ନେଇଛନ୍ତି ହିନ୍ଦୀ ଚଳଚ୍ଚିତ୍ର ଜଗତର ବରିଷ୍ଠ ହାସ୍ୟ କଳାକାର ଇସ୍ତିଆକ ଅହମ୍ମଦ ଜାଫାରୀ। ନା ନା, ତାଙ୍କୁ ଏହି ନାମରେ କେହି ଚିହ୍ନି ନାହାନ୍ତି। ସେ ଦର୍ଶକମାନଙ୍କ ହୃଦୟରେ ପରିଚିତ ଥିଲେ ଜଗଦୀପ ନାମରେ। ସୋଲେ ଚଳଚ୍ଚିତ୍ରର ସୁର୍ମା ଭୋପାଲୀକୁ 45 ବର୍ଷ ପରେ ବି ଲୋକେ ମନେ ରଖିଛନ୍ତି। ଜଗଦୀପ 400ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଶେଷ ସମୟକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ତାଙ୍କର ତିନି ପୁତ୍ର ଜାଭେଦ ଜାଫ୍ରି, ନାଭେଦ ଜାଫ୍ରି ଓ ହୁସେନ ଜାଫ୍ରି ମଧ୍ୟ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ଜଣେ ପ୍ରତିଷ୍ଠିତ କଳାକାର। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ଜଗଦୀପଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
निकल, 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 निकला, निकला, शेर निकला और तकिया फाड़ के निकला है और क्या निकला है।
ସ୍ୱର୍ଗତ ଜଗଦୀପ ତାଙ୍କର ଅଭିନୟ କାରଣରୁ ଚିରସ୍ମରଣୀୟ ହୋଇ ରହିବେ ବୋଲି ପ୍ରକାଶ କରି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆଣ୍ଡ ଆନିମେସନ ମାଧ୍ୟମରେ ଦିବଙ୍ଗତ କଳାକାରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମାନସ କୁମାର ସାହୁ। ଆମେ ଆଜି ଜଗଦୀପଙ୍କର ବିୟୋଗ ଉପରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ଜଗଦୀପ ଜଣେ ବହୁତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଥିଲେ। ବଲିଉଡ଼ରେ ତାଙ୍କର ଗୋଟେ ଭିନ୍ନ ପ୍ରକାରର ଶୈଳୀର ଛାପ ସେ ଛାଡ଼ିକି ଯାଇଛନ୍ତି ଏବଂ ଯେତେବେଳେ କମେଡ଼ିର କଥା ଆସେ, ଜଗଦୀପଙ୍କ କଥା ଆସେ, ତେଣୁ ଆମେ ଆମ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ଆମେ "Tribute to Jagdeep, you will remaining in our heart" କରିକି ଥିମ୍ ଉପରେ ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଜୁଲାଇ।
ଜୁଲାଇ 9 ତାରିଖ ଗୁରୁବାର ଶ୍ରାବଣ କୃଷ୍ଣ ଦ୍ୱିତୀୟାର ପ୍ରତ୍ୟୁଷ 5ଟା 42 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପିପିଲି ବ୍ଲକର ମୋହିନୀପିଣ୍ଡି ଗ୍ରାମକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଗୁରୁବାର ଦିନ ପୁରୀ ଜିଲ୍ଲାରେ 5 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ହୋଇଥିବାର ସୂଚନା ମିଳିଛି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ସମ୍ପର୍କରେ ବିଶେଷ ସୂଚନା ମିଳିନାହିଁ। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା କରି ସ୍ୱର୍ଗଦ୍ୱାର ଶ୍ମଶାନରେ ଜିଲ୍ଲା ବାହାରର ମୃତକଙ୍କ ଶବ ସତ୍କାର ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏଥିଯୋଗୁଁ ଗୁରୁବାର ଦିନ ସ୍ୱର୍ଗଦ୍ୱାର ଶ୍ମଶାନ ଖାଁ ଖାଁ ଥିବା ପରିଲକ୍ଷିତ ହୋଇଛି। ପଥଶ୍ରାଦ୍ଧ କରୁଥିବା ବ୍ରାହ୍ମଣ ଏବଂ ଶବ ପୋଡ଼ାଳି ରୋଜଗାର ହରାଇଛନ୍ତି। ରାଜ୍ୟ ସରକାର କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ସେହିପରି ମହୋଦଧିରେ ଅସ୍ଥି ବିସର୍ଜନ ବନ୍ଦ ନିଷ୍ପତ୍ତି ସମ୍ପର୍କରେ ସାବତ ନିଯୋଗ ପ୍ରତିବାଦ କରିଛି। ପ୍ରତ୍ୟେକ ଦିନ ସ୍ୱର୍ଗଦ୍ୱାର ଶ୍ମଶାନରେ ସର୍ବନିମ୍ନ 20 ଏବଂ ସର୍ବାଧିକ 80ଟି ଶବ ସତ୍କାର କରାଯାଇଥାଏ। ଅଧିକାଂଶ ଶବ ଜିଲ୍ଲା ବାହାରରୁ ହିଁ ଆସିଥାଏ। ବିଶ୍ୱ ମହାମାରୀ କରୋନା ବିପତ୍ତି ଯୋଗୁଁ ମାର୍ଚ୍ଚ ମାସଠାରୁ ଶବ ସତ୍କାର ସଂଖ୍ୟା ପ୍ରାୟ 50% ହ୍ରାସ ପାଇଛି। ବୁଧବାର ଦିନ ସକାଳଠାରୁ ସନ୍ଧ୍ୟା ଭିତରେ ବାହାରୁ ଗୋଟିଏ ହେଲେ ମଧ୍ୟ ଶବ ଆସିନାହିଁ। ମୃତକଙ୍କ ପଥଶ୍ରାଦ୍ଧ ପାଇଁ ବ୍ରାହ୍ମଣ ଜଣ ପ୍ରତି 500ରୁ 700 ଟଙ୍କା ନେଇଥାନ୍ତି। ଗୋଟିଏ ଗୋଟିଏ ଶବ ସତ୍କାର କରିବା ପାଇଁ ଶବ ପୋଡ଼ାଳିମାନେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାବି କରିଥାନ୍ତି। ଶବ ସତ୍କାର ପାଇଁ ପଥଶ୍ରାଦ୍ଧ ସାମଗ୍ରୀ ଘିଅ, ଝାଟି, ଘଡ଼ି, ପଇଡ଼, ଧୂପକାଠି, ଚନ୍ଦନ କାଠ ଆଦି ବିକ୍ରି ନିମନ୍ତେ ପୌରସଂସ୍ଥା ପକ୍ଷରୁ ଜଣେ ଦୋକାନୀଙ୍କୁ ସେଠାରେ ନିୟୋଜିତ କରାଯାଇଛି। ବାହାର ଶବ ଆସିବା ଉପରେ ପ୍ରଶାସନର କଟକଣା ଯୋଗୁଁ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ରୋଜଗାର ହ୍ରାସ ପାଇଛି। କ୍ଷତିଗ୍ରସ୍ତ ହେଉଥିବା ସମସ୍ତେ ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆଜ୍ଞା, ଆମର ହେଉଛି ଟିକି ନାୟକ। ନାସ ତ ଏମିତି ହେଲାଣି, କାମ କରିବାରେ 30-35 ବର୍ଷ ହେଇଗଲାଣି ଏଠି। ବର୍ତ୍ତମାନ ଦୁନିଆ ନାସ ଏଠିକି ଆସୁଛି। ବର୍ତ୍ତମାନ ଯେଉଁ ପ୍ରଭାବ ରହୁଛି, ଆଉ ନାସ ଆସୁନାହାନ୍ତି। ସରକାର ଜିଲ୍ଲାପାଳ ଆମର ଯେଉଁ ପୋଜିସନ୍ ନେଇଛନ୍ତି ଯେ ବର୍ତ୍ତମାନ ଆଉ ପୁରୀକି ଏଣ୍ଟ୍ରି ହେବେ ନାହିଁ। ଆମର ଯାହା ପୁରୀରେ ରହୁଛନ୍ତି ସେତିକି ଯାହା ଯେଉଁଟା ହେଉଛି ହେବ। ବର୍ତ୍ତମାନ ବାହାରଟା ଯେଉଁ ପକାଇ ଦେଇଛନ୍ତି, ବାହାରୁ ଆଉ ଆସିବେନି। ସରକାର ଗୋଟେ ଭଲ ପୋଜିସନ୍ ନେଇଛନ୍ତି, ହେଲେ କ'ଣ କରାଯିବ? ଆମେ କେମିତି ଚଳିବା ପକ୍ଷିଆଟା ଆମକୁ ଦରକାର ନିହାତି। ଆମେ ତ ଏଇନା ବର୍ତ୍ତମାନ ଚଳିପାରିବୁନି ନା। ଏଇଠି ପୋଡ଼ାପୋଡ଼ି କରୁ, ସଂସ୍କାର କରୁଛୁ ସବୁ, ଆଉ ସବୁ ସେମିତି ଆସୁନି, ଆଉ ସବୁ ଇଏ ବନ୍ଦ ହେଇଗଲା। ଆମର ଏଇ ଯେଉଁ ଲୋକାଲ ସବୁ ଆଉଛନ୍ତି, କାମ କରିକି ଯାଉଛନ୍ତି। ଆଉ ବର୍ତ୍ତମାନ ବାହାରୁ ସବୁ କିଛି ଆସିବାର ନାହିଁ।
ଟିକି ନାୟକ। ଆମେ ଏଠି ସଂସ୍କାର କରୁ, ଲାଶ ବୁଢ଼ାବୁଢ଼ୀ କରିବୁ। ଯେଉଁ ଲାଶ ବାହାରୁ ଆସେ, ଯେଉଁ ଲାଶ ବାହାର ଲୋକ ନ ଧରନ୍ତି, ସେମାନେ ଆମ ଦିଅନ୍ତି, ଆମେମାନେ ସେ ଲାଶ କାମ କରୁ। ତାପରେ ଆଉ ସବୁ ଲାଶ ଏଠି ସବୁ ପିଲା ଆମେ ଯେତେକ ଅଛୁ, ଆମେ ସବୁ ଗୋଟେ ଷ୍ଟାଫ୍। ଆଉ ଆମର ଏଇନା ଲାଶ ବନ୍ଦ ହେଇଛି, କିଛି ଆସିବାର ନାହିଁ। ଆଉ ଦୂର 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 ଯାଉ ବନ୍ଦ ହେଇଛି। ତାପରେ ଯାହାର ଯେଟା ଇଚ୍ଛା ଥାଏ ଯେ ମୁଁ ସ୍ୱର୍ଗଦ୍ୱାର ନେଲେ ତାର ମୁକ୍ତି ହେବି, ତାର ବାପା ମାଆର ଟିକେ ଇଚ୍ଛା ଥାଏ ସ୍ୱର୍ଗଦ୍ୱାର ଆଣିବା ପାଇଁ, ସେ ଇଚ୍ଛାଟା ବି ପୂରଣ ହେଇପାରିବ ନାହିଁ। କାରଣ ସେ ଯେଉଁ କରୋନାଟା ବନ୍ଦ କଲା, ସେଥିପାଇଁ କି ଆଉ ସେମାନେ କ'ଣ ଆଉ ତା ବାପା ମା' ଇଚ୍ଛା ପୂରଣ କରିବେ? ଆଉ ସେ ତ ନିୟମଟାକୁ ମାନିବାକୁ ପଡ଼ୁଛି।
ଦେବୀ ପ୍ରସାଦ ସ୍ୱାଇଁ। ଆମେ ଦୋକାନର କାମ କରୁଛୁ, ସ୍ୱର୍ଗଦ୍ୱାର ପୂଜା ସାମଗ୍ରୀ ଦୋକାନ। ବେପାର ତ ଆଜ୍ଞା କିଛି ନାହିଁ। ଯେଉଁଠି ଆଗେ ହେଉଥିଲା ମାର୍ଚ୍ଚ ପୂର୍ବରୁ, ଲକଡାଉନ ପୂର୍ବରୁ 60 70 କେସ୍ ଲାଗୁଥିଲା। ତାପରେ ଲକଡାଉନ ସଟଡାଉନ ଆରମ୍ଭ ହେବା ପରେ 20, 22, 15 ଏମିତି ଯାହା ହେଉଥିଲା। ଏବେ ଏ ଗୋଟାଏ ଦୁଇଟା ବି ହେଉନି, 2 ଦିନ ହେଲାଣି। ବେପାର ତ କ'ଣ ସକାଳୁ ବଇନି ବି ହେଇନି ଆଜି। ଏମିତି ଆମ ଦୋକାନରେ ଯେଉଁ ଦୁଇଟା ତିନିଟା ପିଲା ଥିଲା, ତାଙ୍କୁ ବି ବନ୍ଦ କରିଦେଲୁ। ଆଉ କ'ଣ କରିବୁ? ବେପାର ତ ହେବନି, ପଇସା କେଉଁଠୁ ଆଣିକି ଦେବୁ? ସରକାର ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ଦ୍ୱାରା ଆମେ ଚଳିବୁ କେମିତି ସେ ବାବଦରେ କିଛି ଯଦି କ'ଣ କରନ୍ତେ ହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ସତ୍ୟନାରାୟଣ ଦାସ ଆଜ୍ଞା, ମୁନ୍ନା ଭାଇନା ବୋଲି ଘାଟ ପରିଚିତ। ସ୍ୱର୍ଗଦ୍ୱାର ଦୀର୍ଘ 18 ବର୍ଷ ହେଲାଣି ଆମେ କାମ କରୁଛୁ, କିନ୍ତୁ ଏଭଳିଆ ପରିସ୍ଥିତି ଆମେ କେବେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ଆଉ ବର୍ତ୍ତମାନ କୋଭିଡ଼-19ର ଯେଉଁ ମହାମାରୀ ରୋଗ ଚାରିଆଡ଼େ ପ୍ରକୋପ ଦେଖାଉଛି, ତା ଦେହରେ ସରକାର ବାଧ୍ୟ ହେଲେ ବନ୍ଦ କରିବାକୁ ବାହାରୁ ସବୁ ଆସିବା ପାଇଁକା। ଆଉ ବର୍ତ୍ତମାନ 3 ଦିନ ହେଲାଣି ଯାହା ଯେମିତି ଆଗରୁ କିଛି 8ଟା 10ଟା ଖଣ୍ଡେ ଆସୁଥିଲେ, ଏବେ 3 ଦିନ ହେଲାଣି କିଛି ଆସୁନାହାନ୍ତି। ତାପରେ ଆମର ପଡ଼ିବା ଲୋକ, ଘାଟ ପୁରୋହିତ, ଦୋକାନୀ ଭାଇ, ଝାଟି ଭାଇ ସମସ୍ତେ ହଇରାଣ ଆଜ୍ଞା। ବାହ୍ୟ ଦୋକାନ ପରିସ୍ଥିତି ଏଠି ସବୁ ସମସ୍ତେ ଚଳିବା ପାଇଁ ଭାରି ଅସୁବିଧା ହେଉଛି। ପୁରା ନିଲ୍ ତ ଆଜ୍ଞା, ଆଉ ଆର୍ଥିକ ପରିସ୍ଥିତି ପୁରା ନିଲ୍ ଆଜ୍ଞା। ଆଉ ଏଠି ଯେତିକି ଆମର 70 80 ଲୋକ କାମ କରୁଛନ୍ତି, ସମସ୍ତେ ଆଜ୍ଞା ୟା ଉପରେ ଡିପେଣ୍ଡେବଲ୍। ମାନେ ବାହ୍ୟ ସବୁ ନ ଆସିଲେ କୁଆଡ଼େ ଇନକମ୍ ଆସିବ? ନାଇଁ ତ ପ୍ରଥମେ ତ ଆଗ ଜୀବନ, ତାପରେ ଜୀବିକା। ଜୀବନ ରହିଲେ ଜୀବିକା ବଞ୍ଚିବ, ଜୀବନ ନ ରହିଲେ ଜୀବିକା କୁଆଡ଼େ ଆସିବ? ତେଣିକି ଆକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ, କିନ୍ତୁ ଯଦି କିଛି କିଛି ସବୁ ଆସନ୍ତା ତାହେଲେ ଆଟଲିଷ୍ଟ ପରିବାର ପୋଷଣ ହେଇପାରନ୍ତା, ଏ ଆମେ ଆଶା କରୁଛୁ।
ମାନସିକ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ନୀଳଚକ୍ର ବାନାର ଦ୍ୱିତୀୟ ସଂଖ୍ୟା ରଥ ବିଶେଷାଙ୍କ ଶୁଭ ଲୋକାର୍ପଣ ଉତ୍ସବ ଗୁରୁବାର ମଧ୍ୟାହ୍ନରେ ସ୍ଥାନୀୟ ପେଣ୍ଠକଟାସ୍ଥିତ ବାତ୍ୟା ଆଶ୍ରୟ ସ୍ଥଳୀରେ ସମ୍ପନ୍ନ ହୋଇଯାଇଛି। ପତ୍ରିକାର ପ୍ରକାଶକ କବି ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରଘୁନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କମଳକାନ୍ତ ମିଶ୍ର, ବର୍ଷିୟାନ ଚିକିତ୍ସକ ଡାକ୍ତର ନରହରି ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଏବଂ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗଦାନ କରି ପୁସ୍ତକକୁ ଆନୁଷ୍ଠାନିକ ଭାବେ ଉନ୍ମୋଚିତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସହରର କିଛି ପ୍ରମୁଖ ସାହିତ୍ୟ ପ୍ରେମୀ କୋଭିଡ କଟକଣା ପାଳନ ପୂର୍ବକ ଉପସ୍ଥିତ ଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପତ୍ରିକାଟି ସୁପାଠ୍ୟ ହୋଇଥିବା ପ୍ରକାଶ କରି ଏହା କାଳଜୟୀ ହେବ ବୋଲି କାମନା କରିଥିଲେ। କାର୍ଯ୍ୟକ୍ରମକୁ କବି ରାଜେଶ କୁମାର ନନ୍ଦ, କୁମାରୀ ସାହୁ, ଅରକ୍ଷିତ ବେହେରା, ଲକ୍ଷ୍ମୀଚରଣ ବେହେରା, ଗଦାଧର ସାହୁ ଏବଂ ପ୍ରବାସିନୀ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିନାୟକ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ନୀଳଚକ୍ର ବାନା, ଏଇ ଯେଉଁ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକା, ଗତ ବର୍ଷଠୁ ଆମ ପୁରୀର ଲେଖକ ଭାଇମାନେ, ଭଉଣୀମାନେ ମିଶିକରି ଏଇ ପତ୍ରିକା କରିଛନ୍ତି। ଆମର ପୂର୍ଣ୍ଣଚନ୍ଦ୍ର ନନ୍ଦ ତାଙ୍କ ସହଧର୍ମିଣୀ ଏକୁ ସମ୍ପାଦନା କରୁଛନ୍ତି। ସେ ୟା ଦେହରେ ବହୁତ ସୁନ୍ଦର ଜଗନ୍ନାଥଙ୍କ ବିଷୟରେ, ତାଙ୍କ ମନ୍ଦିର ବିଷୟରେ, ପରମ୍ପରା ବିଷୟରେ ବହୁତ ଶିଖିବାର କଥା ଅଛି, ଜାଣିବାର ବି କଥା ଅଛି ମହାପ୍ରଭୁଙ୍କ ବିଷୟରେ। ଏ ବହିଟା ପଢ଼ିକିରି ମୁଁ ବହୁତ ଖୁସି। ମୁଁ ଗଲା ବର୍ଷର ବି ସଂଖ୍ୟାଟା ମୁଁ ରଖିଥିଲି, ଏଇଟା ଦ୍ୱିତୀୟ ସଂଖ୍ୟା ଅଛି। ଆଜି ଏଇଟା ଜନସାଧାରଣଙ୍କ ପାଇଁକା ଉନ୍ମୋଚନ କରାହେଲା। ଏବେ ବହୁତ ଲୋକ ଏକୁ ପଢ଼ିବେ। ଆର କପି ଘରେ ଘରେ କେମିତି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରାହେଉଛି। ଆମର ଜାଣିବାର ଅଛି ମହାପ୍ରଭୁ କିଏ, ତାଙ୍କର ଲୀଳା କ'ଣ, ତାଙ୍କର ବିଧି ବ୍ୟବସ୍ଥା କେମିତି, ମନ୍ଦିର କେମିତି ଚାଲେ, ଏକୁ ସମସ୍ତେ ଆମେ ଜାଣିବା ଦରକାର। ଏବଂ ସେ ପ୍ରୟାସ କରିଛନ୍ତି। ବହୁତ ଲେଖକ ଆଉ କବିମାନେ ୟା ଦେହରେ ଲେଖା ଦେଇଛନ୍ତି। ବହୁତ ଉଚ୍ଚକୋଟୀର ଲେଖା ବି ୟା ଦେହରେ ଅଛି। ଏକୁ ଘରେ ଘରେ ପାଠକମାନେ ପଢ଼ିବେ ବୋଲି ମୋର ବିଶ୍ୱାସ ଅଛି ଏବଂ ଏଇ ବହିଟା ଜନସାଧାରଣରେ ଆଦୃତ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯେତେ ଲେଖିଲେ କି ଯେତେ କହିଲେ ବି ସୁଦ୍ଧା କମ୍ ପଡ଼ିବ, ଲେଖା ସରିବନି କି ତାଙ୍କର ଲୀଳା ଯେତେ ବର୍ଣ୍ଣନା କଲେ ବି ସରିବନି, ସେ ଅସରନ୍ତି ଲେଖା ବାହାରିବ। ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। ପ୍ରଚାର ପ୍ରସାର ତ ଶହ ଶହ ବର୍ଷ ଆଗରୁ ହେଇଛି। ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଠାକୁର ଅଛନ୍ତି। ତାଙ୍କ ମନ୍ଦିର ଦିଲ୍ଲୀରେ ଅଛି, କୋରାପୁଟରେ ବି ଅଛି, ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ବି ଅଛି। ରାଜସ୍ଥାନଠୁ ଧରିକିରି ମଧ୍ୟପ୍ରଦେଶ ସବୁ ରାଜ୍ୟରେ ବି ଠାକୁରଙ୍କର ମନ୍ଦିର ଅଛି। ଯେତେବେଳେ ରାସ୍ତା ନଥିଲା, ଘାଟ ନଥିଲା, ଗାଡ଼ି ନଥିଲା, ମୋଟର ନଥିଲା, ଲାଇଟ୍ ବି ନଥିଲା, ମିଡ଼ିଆ ନଥିଲା, ଟିଭି ନଥିଲା, ସେତେବେଳେ ବି ଜଗନ୍ନାଥଙ୍କ ମହିମା, ତାଙ୍କ ଧର୍ମ, ତାଙ୍କର ବିଷୟରେ ସାରା ଭାରତ ବର୍ଷରେ ଗାଁ ଗାଁ ଲୋକ ଜାଣନ୍ତି। ଲୋକ ଓଡ଼ିଶାକୁ ଜାଣନ୍ତିନି, ଲୋକ ଜଗନ୍ନାଥଙ୍କୁ ଜାଣନ୍ତି। କାହିଁକିନା ଆମର ରାଜସ୍ଥାନରେ ଆମେ ଯାତ୍ରୀ ପଣ୍ଡା ଅଛୁ। ରାଜସ୍ଥାନ ମୁଁ ଯେତେବେଳେ ପିଲାବେଳେ ଯାଏ, ମୁଁ ଯାହାକୁ କହେ ଓଡ଼ିଶାରୁ ଆସିଛି ନା, ଓଡ଼ିଶା କହିଲେ କେହି ବୁଝନ୍ତିନି। ଜଗନ୍ନାଥ କହିଲେ ସମସ୍ତେ ଜାଣନ୍ତି। ଜଗନ୍ନାଥ କହିଲେ ଆମ ଓଡ଼ିଶା, ଓଡ଼ିଶା କହିଲେ ଜଗନ୍ନାଥ। ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କର ବାନା, ଜଗନ୍ନାଥଙ୍କର ଧାମ ସେତେବେଳୁ ଶହ ଶହ ବର୍ଷ ତଳୁ ବିଖ୍ୟାତ। ଯେତେବେଳେ ଲାଇଟ୍ ନଥିଲା କି ରାସ୍ତାଘାଟ ନଥିଲା, ସେତେବେଳେ ଜଗନ୍ନାଥଙ୍କୁ ବଣ ଜଙ୍ଗଲରେ ଥିବା ଅଧିବାସୀମାନେ ସେମାନେ ବି ମହାପ୍ରଭୁଙ୍କ ବିଷୟରେ ଜାଣୁଥିଲେ। ତେଣୁ ଇଏ ପ୍ରାଚୀନ ପରମ୍ପରା, ଇଏ ପ୍ରାଚୀନ ସଂସ୍କୃତି ସଭ୍ୟତା, ଏ ଠାକୁରଙ୍କର ଯେଉଁ ବ୍ୟବସ୍ଥା, ଇଏ ଆଗକୁ ଦେଖିବେ ଯୁଗେ ଯୁଗେ ରହିବେ। ପୂର୍ବରୁ ଥିଲେ, ଆମେ ନଥିବା, ଆମ ଭଳିଆ ବହୁତ ଲୋକ ଆସିଲେଣି, ବହୁତ ଲୋକ ଯିବେ, ଠାକୁର ଥିବେ। 500 ବର୍ଷ ତଳେ ଥିଲେ, 1000 ବର୍ଷ ତଳେ ଥିଲେ, ଆଗକୁ ସେମିତି ଥିବେ। ତେଣୁ ସିଏ ସତ୍ୟ, ସେ ହିଁ ଧର୍ମ, ସେ ହିଁ ସବୁ।
ପୂର୍ଣ୍ଣଚନ୍ଦ୍ର ନନ୍ଦ। ଆଜିର ହେଉଛି ଆମର ନୀଳଚକ୍ର ବାନା ବୋଲି ଗୋଟେ ଆଧ୍ୟାତ୍ମିକ ପତ୍ରିକା ବର୍ଷକେ ଦୁଇଥର ବାହାରିବ। ଏଇଟା ଷାଣ୍ମାସିକ ସଂଖ୍ୟା। ପ୍ରଥମ ସଂଖ୍ୟା ମକର ସଂକ୍ରାନ୍ତି ଦିନ ବାହାରିଥିଲା, ଦ୍ୱିତୀୟଟି ଆଜି ପ୍ରକାଶ ପାଇଲା। ଏଇଟା ପ୍ରତିବର୍ଷ ଦୁଇଟି ଲେଖାଏଁ ପ୍ରକାଶ କରାଯିବ। କେବଳ ଜଗନ୍ନାଥଙ୍କ ସମ୍ପର୍କୀୟ ପଦ୍ୟ, ଗୀତ ସମସ୍ତ ରହିଛି ଏବଂ ଅନ୍ୟାନ୍ୟ କିଛି ଏଥିରେ ନାହିଁ, କେବଳ ଜଗନ୍ନାଥଙ୍କ ସମ୍ପର୍କୀୟ।
କ'ଣ କ'ଣ ବିଷୟରେ ଆଲୋଚନା?
ଏ ବହିରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ପୂଜା କେମିତି ହେଉଛି, ବେଶ କେମିତି ସବୁ ହେଉଛି, କେଉଁ ବେଶ କେମିତି କେବେ ହୁଏ, କ'ଣ ଜଗନ୍ନାଥ କେମିତି ଏଠି ପୁରୀରେ ନୀଳଚକ୍ରରେ ପହଞ୍ଚିଲେ, ନୀଳଚକ୍ରରେ କେମିତି ଜଗନ୍ନାଥ ମନ୍ଦିର ହେଲା, ସେ ସମ୍ପର୍କ ସମ୍ୟକ ଧାରଣା ଦିଆଯାଇଛି। ଓଡ଼ିଶାର ବିଭିନ୍ନ କବି, ଲେଖକ, ଭଲ ଭଲ ଜଗନ୍ନାଥଙ୍କ ଗବେଷକ ଏସବୁ ଲେଖା ଦେଇଛନ୍ତି, ସେ ଲେଖା ଗୁଡ଼ିକ ପ୍ରକାଶ ପାଇଛି।
ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ରାମଲିଙ୍ଗା ଗ୍ରାମ ପଞ୍ଚାୟତର ବ୍ରାହ୍ମଣଦେଓ ଗାଁରେ ଜଣେ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏହାପରେ ସମ୍ପୃକ୍ତ ବ୍ଲକରେ ପ୍ରଶାସନ ପକ୍ଷରୁ ତତ୍ପରତା ବୃଦ୍ଧି ପାଇ କୃଷ୍ଣପ୍ରସାଦ ବିଡିଓ ଅଭିମନ୍ୟୁ ମାଝୀ ଏବଂ ଥାନାର ଆଇଆଇସି ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ମାସ୍କ ବ୍ୟବହାର କରୁନଥିବା ଓ ସାମାଜିକ କଟକଣାକୁ ମାନୁନଥିବା ଅମାନିଆଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ଜିନିଷପତ୍ର ନ ବିକିବା ପାଇଁ ଦୋକାନୀମାନଙ୍କୁ ତାଗିଦ କରାଯାଇଛି।
ହଁ, ମୋ ସହିତ ବିଡ଼ିଓ ଅଛନ୍ତି ଏବଂ ଆମର ଫାଣ୍ଡି ବାବୁ ଅଛନ୍ତି, ପୁଲିସ କର୍ମଚାରୀ ଅଛନ୍ତି। ବାଲୁଦ ବଜାରରେ କେମିତି ମାସ୍କ ପିନ୍ଧି ସମସ୍ତେ, ଉଭୟ ଯେଉଁମାନେ ବ୍ୟବସାୟୀ ଏବଂ ପବ୍ଲିକ ପିନ୍ଧିବେ, ସେଇଟାକୁ ଆମେ ଦେଖୁଛୁ, ସେଟାକୁ ଏନସିଓର କରୁଛୁ ଯେମିତି ସେଟା ମାସ୍କ ପିନ୍ଧିକିରି ସମସ୍ତେ ଇଏ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ସେଥିପାଇଁ ଗୋଟେ ସଚେତନତା କିଛି କିଛି ଯେଉଁମାନେ ଦୋକାନୀ, ଯେଉଁମାନଙ୍କ ପାଖରେ ଗହଳି ହେଉଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ପାଇଁ କିଛି ମଧ୍ୟ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି, କିଛି ଜୋରିମାନା ମଧ୍ୟ କରୁଛନ୍ତି।
ଶ୍ରୀଜୀଉମାନେ ନବଦିନାତ୍ମକ ଯାତ୍ରା ସାରି ଶନିବାର ଦିନ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ସୋମବାର ଦିନ ତିନି ରଥର ସାରଥୀ, ଓଲଟଶୁଆ, ପାର୍ଶ୍ୱ ଦେବାଦେବୀ, ହଂସପଟା ଆଦିକୁ ତିନି ରଥରୁ ଓଲାଗି କରାଯାଇଥିବା ବେଳେ ମଙ୍ଗଳବାର ଏବଂ ବୁଧବାର ଦୁଇ ଦିନ ତିନି ରଥରେ ଲାଗିଥିବା ପିତ୍ତଳ ଅଳଙ୍କାରଗୁଡ଼ିକୁ ଓଲାଗି କରାଯାଇଛି। ସଖୀ, ରାହୁମୁଣ୍ଡ, ରମ୍ଭା ବୃକ୍ଷ, ଘଣ୍ଟି, କଚ୍ଛପ, ମାଛ, ମଗରମୁଣ୍ଡ ଏବଂ କଳସ ଆଦିକୁ ଉଲାଗି କରାଯିବା ସହ ତିନି ରଥର କନାଗୁଡ଼ିକୁ ମଧ୍ୟ କଢ଼ାଯାଇଛି। ରଥ ସଂହିତା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପନ୍ନ ହେବା ପରେ ରଥଗୁଡ଼ିକୁ ମୃତ ଭାବରେ ବିବେଚନା କରାଯାଇଥାଏ। ତେଣୁ ରଥଗୁଡ଼ିକୁ ଭୋଇ ସେବକଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥାଏ। ଆଉ କିଛି ଦିନ ମଧ୍ୟରେ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ପୁରୀ ସହରରେ ଗତ ରଥଯାତ୍ରା ସମୟରେ ବିଭିନ୍ନ ରାଜନୈତିକ ଦଳ ଓ ରାଜନୈତିକ ନେତାଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋର୍ଡିଂମାନ ଲଗାଯାଇଛି। ଇଂରାଜୀ ନବବର୍ଷ, ରଥଯାତ୍ରା, ଦୁର୍ଗାପୂଜା ଓ ମହାଶିବରାତ୍ରି ଆଦି ପ୍ରାୟ ପ୍ରତ୍ୟେକ ଉତ୍ସବ ଓ ପର୍ବ ଆଦିର ସମୟରେ ଏଭଳି ହୋର୍ଡିଂମାନ ଲଗାଯାଏ। ପୌରସଂସ୍ଥାର ବିନା ଅନୁମତିରେ ହୋର୍ଡିଂ ଲଗାଯିବା କାରଣରୁ ପୌରସଂସ୍ଥା ବିଶେଷ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି।
ପୁରୀ।
ସାମସଙ୍ଗ କମ୍ପାନୀର ସେଲ୍ସ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଥିବା ଦେବାଶିଷ ସେଠୀଙ୍କ ମୃତଦେହ ଭାର୍ଗବୀ ମୁହାଣରୁ ସନ୍ଦେହଜନକ ଭାବେ ମିଳିଛି। ତେବେ ଏହା ଦୁର୍ଘଟଣା ପରିବର୍ତ୍ତେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ମୃତକଙ୍କ ମଉସା ଉତ୍ସବାନନ୍ଦ ମଲ୍ଲିକ ବଳିଆପଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମୃତକ ଦେବାଶିଷ ପୁରୀ ଦୋଳମଣ୍ଡପ ସାହିରେ ରହୁଥିବା ଜଣେ ମହିଳା ପୁଲିସ ଅଧିକାରୀଙ୍କୁ ପ୍ରେମ କରୁଥିଲେ ବୋଲି ଶୁଣିବାକୁ ମିଳିଛି। ସମ୍ପୃକ୍ତ ପ୍ରେମିକାଙ୍କ ସୂତ୍ରରୁ ସେ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହ ଭୋଜି କରିବାକୁ ଯାଇଥିଲେ ଓ ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ବୋଲି କୁହାଯାଇଛି। ତେବେ ଭୋଜି କରୁଥିବା ସାଙ୍ଗମାନଙ୍କୁ ଅଟକ ରଖି ପୁଲିସ ତଦନ୍ତ ଆରମ୍ଭ କରିଛି। ଗତ ମଇ ମାସରେ ସେସୁ ସହ ସହବନ୍ଧିତ ହୋଇଛି ଟାଟା ପାୱାର। କିନ୍ତୁ ନିଜେ ପରିଚାଳନା କରିବା ପରିବର୍ତ୍ତେ ଟାଟା ପାୱାର ପୁରୀ ଡିଭିଜନରେ ଏଲ୍ଏନ୍ ସିଷ୍ଟମ ଓ ସ୍କ୍ୱାସ୍ କମ୍ପାନୀ ଭଳି ଦୁଇ ଗୋଟି ଘରୋଇ କମ୍ପାନୀକୁ ବିଦ୍ୟୁତ୍ ବିଲ୍ କଲେକ୍ସନ ପାଇଁ ଦାୟିତ୍ୱ ଦେଇଛି। ପୂର୍ବରୁ ସେସୁ ବ୍ୟତୀତ ଅନ୍ୟ କୌଣସି ଘରୋଇ ସଂସ୍ଥା ପୁରୀ ଡିଭିଜନରେ ବିଦ୍ୟୁତ୍ ବିଲ୍ ଆଦାୟ କରିପାରିବେ ନାହିଁ ବୋଲି ମାନ୍ୟବର ସିଭିଲ କୋର୍ଟ ସିନିୟର ଡିଭିଜନ ସ୍ଥିତାବସ୍ଥା ଜାରି କରିଛନ୍ତି। ତେଣୁ ଘରୋଇ ସଂସ୍ଥା ଦ୍ୱାରା ବିଦ୍ୟୁତ୍ ବିଲ୍ ଆଦାୟ କରାଯିବା ଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ନହେଲେ ପୁରୀ ଜିଲ୍ଲା ଯୁବ ଆଇନଜୀବୀ ଫୋରମ ଆନ୍ଦୋଳନ ଆରମ୍ଭ କରିବ ବୋଲି ଚେତାଇ ଦେଇଛି। ଗୁରୁବାର ଦିନ ଫୋରମ ପକ୍ଷରୁ ଏହି ମର୍ମରେ ଏକ ଦାବିପତ୍ର ଟିପିସି ଓଡିଏଲ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।